ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଟା ଗୋଟେ ପୁରୁଣା ଭିଡ଼ିଓ ରହିଯାଇଥିଲା, ଯେବେ ମୋ ହଜବେଣ୍ଡ ଯାଇଥିଲେ ବମ୍ବେ। ତ ଏଇଟା ହେଉଛି ଅଲିବାଗର ସେଠାକାର ପୋର୍ଟ ଏଇଟା। ତ ସେଠି ମୁଁ ଆପଣଙ୍କୁ ଦେଖାଉଛି, କ୍ରୁଜ୍ ଗୋଟେ ଅଛି। ସେ ଅଲିବାଗ ଗଲାବେଳେ କାରରେ ଯାଇଥିଲେ। ଅବିକା ଏଇ କ୍ରୁଜ୍ଟା ଯେଉଁଟା ରେଡ଼୍ ଦେଖାଯାଉଛି ସେଟା ଦୂରରେ, ସେଇଟା କ୍ରୁଜ୍ଟା, ସେଇଥିରେ ସେ ବମ୍ବେ ପୁଣି ଫେରିବେ। ଭିଡ଼ିଓ ଆପଣ ଦେଖୁଥାନ୍ତୁ, ସ୍କିପ୍ ଜମା କରିବେନି। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଆଗକୁ ମିଳିବ। ଟିକେଟ୍ ଆଗୁଆ କରିଦେଇଥିଲେ। ସେଠି ଗୋଟେ ୱେଟିଂ ଲବି ଥାଏ, ତ ସେଇଠି ୱେଟ୍ କରିଥିଲେ। ଅବିକା କ୍ରୁଜ୍କୁ ଯାଉଛନ୍ତି। ତ ଏଇ ଯେଉଁ ଗାଡ଼ିଟା ଦେଖୁଛନ୍ତି, ଏଇଥିରେ ବସିକି ବର୍ତ୍ତମାନ ସେମାନେ ଯେଉଁ ପାସେଞ୍ଜର ସେମାନେ ଯାଉଛନ୍ତି। ତ ବହୁତ ମଜା ଲାଗୁଛି। ସେ ତ ବହୁତ ଖୁସି ଥିଲେ ଆଉ ଖାସ୍ କରି ସେ ଭିଡ଼ିଓ କରିକି ଆଣିଛନ୍ତି, ସେଥିପାଇଁ ମୁଁ ଆହୁରି ଖୁସି ଅଛି। ଅବିକା ଦେଖନ୍ତୁ, ସେ ଯାଇକି ସେଠି ସେ ଗାଡ଼ିରେ ଯାଇ ପହଞ୍ଚିଗଲେ। ଅବିକା ଚାଲିକି ବୋଧେ ଯାଉଛନ୍ତି ସେଠିକୁ, କ୍ରୁଜ୍କୁ। କ୍ରୁଜ୍ଟା ଆଗରେ ଓପେନ୍ ଅଛି। ତ ବହୁତ ଭଲ ଲାଗିଲା ଯେ ମୁଁ ଏଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ସମସ୍ତଙ୍କର ତ କିଛି ନା କିଛି ସ୍ୱପ୍ନ ଥାଏ, ଆଶା ଥାଏ, ସବୁ ଥାଏ। କିନ୍ତୁ ଯଦି କେଉଁ ଜିନିଷ କରିବା ପାଇଁ ମୌକା ମିଳୁଛି ନା, ମୋ ମତରେ କରିଦେବା ଉଚିତ। ହୁଏତ କ୍ରୁଜ୍ରେ ଆଗକୁ କେବେ ସେ ବସିପାରିବେ କି ଆମେ ବସିପାରିବା, ଆମେ ଜାଣିନା। କିନ୍ତୁ ଯଦି ବମ୍ବେରୁ ସେଇ ଜିନିଷଟା ଆମକୁ ମିଳିଲା, ସେ ଅପରଚୁନିଟି, ନିହାତି ସେଇଟା କରିଦେବା ଦରକାର। ଆଟଲିଷ୍ଟ ଫ୍ୟାମିଲିର ଜଣେ ତ କରିଦେଲେ ଏକ୍ସପିରିଏନ୍ସ ତ ହେଇଗଲା ନା। ତ ଚାଲନ୍ତୁ, ଭିଡ଼ିଓ ବି ଆପଣ ଦେଖୁଥାନ୍ତୁ ଆଉ ମୌକାକୁ କେବେ ବି ଆପଣ ହାତଛଡ଼ା କରିବେନି, ନିଶ୍ଚୟ ସେଇଟାକୁ ଏନ୍ଜୟ କରିବେ। କ୍ରୁଜ୍ ଷ୍ଟାର୍ଟ ହେଇଗଲାଣି। ସେ ଭିଡ଼ିଓ କ୍ରୁଜ୍ର ବି ଦେଖେଇବେ, ସାଙ୍ଗରେ ସମୁଦ୍ରରେ ବି ଦେଖାଉଛନ୍ତି ଆଉ ନିଜ ଫେସ୍ ବି ଦେଖେଇଦେଲେ। ତ ମୁଁ ଆଉ ଭଏସ୍ ଓଭର୍ ଦେବିନି, ଆପଣ ଓରିଜିନାଲ୍ ସାଉଣ୍ଡ ସହିତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ପୁରା ପୁରା କ୍ରୁଜ୍ ତ ନୁହଁ, ଯେତିକି ପାରିଛନ୍ତି ସେ ଭିଡ଼ିଓ କରିଛନ୍ତି। କେତେ ଗୁଡ଼ିଏ ଗାଡ଼ି ବି ଆପଣଙ୍କୁ ଦେଖେଇବେ, କାରଣ ଯେଉଁମାନେ ବମ୍ବେରେ ଜବ୍ କରନ୍ତି, ସେମାନେ କ୍ରୁଜ୍ରେ ଏପଟୁ ଯାଇକି ସେପଟେ ନିଜ ଗାଡ଼ି, ଟୁ ହ୍ୱିଲର୍ ହଉ, କାର୍ ହଉ, ନେଇକି ପଳେଇଯାଆନ୍ତି କ୍ରୁଜ୍ରେ। ସେଠି ଯାଇକି ସେମାନେ ପୁଣି ସେଗୁଡ଼ା ବାହାର କରିକିନା ନିଜ ନିଜ ୱାର୍କ ପ୍ଲେସ୍କୁ ଯାଆନ୍ତି। ତ ଆପଣ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ।
Super lounge.
ତ ଏଇଟା ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, କାର୍ ଗୁଡ଼ାକ ସେଠି ସବୁ ଥୁଆ ହେଇଛି। ଏସବୁ କାର୍ ଏପଟୁ ସେପଟୁ ଯାଉଛି। ସେମାନେ କାର୍ ସେଠୁ ପୁଣି ବାହାର କରିକି ଯିଏ ଯାହା କାମକୁ ଯିବେ। ଦେଖନ୍ତୁ, କେତେ ଗୁଡ଼ିଏ କାର୍ ଥୁଆ ହେଇଛି, ମାନେ ଭାବି ପାରୁଥିବେ କେତେ ବଡ଼ କ୍ରୁଜ୍ ହେଇଥିବ ସେଇଟା। ତ ଅବିକା ପହଞ୍ଚିବାକୁ ହେଇଗଲେଣି, ପହଞ୍ଚିବେ ବମ୍ବେର।
ଗେଟ୍ we of India ପାଖରେ ଏଇଟା ପହଞ୍ଚେ, ତ ସେଇଟା ବି ତାଙ୍କର ବୁଲିବା ହେଇଯିବ। ଟିକେଟ୍ ବି ବହୁତ କଷ୍ଟଲି ନଥିଲା ଆକ୍ଚୁଆଲି। ତ ଆପଣମାନେ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆମେ ଗୋଟେ ନୂଆ ଭିଡ଼ିଓରେ, କିନ୍ତୁ ସେଥିପାଇଁ ଆପଣଙ୍କୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ବହୁତ ବଢ଼ିଆ ସେ କ୍ରୁଜ୍ରେ ବୁଲେଇ ବି ଦେଲି ସମୁଦ୍ରରେ, ମୁଁ ନିଜେ ବି ବୁଲିଗଲି, କାହିଁକିନା ମୁଁ ନିଜେ ବି ଦେଖିନି। ତ ପୁଣି ଦେଖା ହେବା। ଜୟ ଜଗନ୍ନାଥ।